ପୁଣି ଚର୍ଚ୍ଚାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳ ପୀଠ। ଅଦିନରେ ମହାକଳ୍ପବଟର ପତ୍ର ଝଡ଼ା, ଝଡ଼ିଯାଉଛି କଞ୍ଚା ପତ୍ର, ଅଶୁଭ ସଂକେତ କହିଲେ ମହନ୍ତ। ବନ୍ଦ ରହିଛି ଦର୍ଶନ। ଅନୁଧ୍ୟାନ କଲେ ଉଦ୍ୟାନ କୃଷି ବିଭାଗର ଅଧିକାରୀ। ପୋକ ସଂକ୍ରମଣ ଯୋଗୁଁ ପତ୍ର ଝଡୁଥିବା ସୂଚନା, ସିଞ୍ଚନ ହେଉଛି ଔଷଧ। ଓଲଟିଲା ସ୍କୁଲ ବସ୍। ବରଗଡ଼ ଜିଲ୍ଲା ଝାଙ୍କରପାଲି ନିକଟରେ ଦୁର୍ଘଟଣା। 15ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର, ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି। ବସ୍ରେ ଥିଲେ 30ରୁ ଅଧିକ ପିଲା। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ସୂଚନା। ବଦଳିବ ଜଳେଶ୍ୱର ଅଞ୍ଚଳର ରୂପରେଖ, ଖର୍ଚ୍ଚ ହେବ 200 କୋଟି। ରାଇବଣିଆ ଦୁର୍ଗ ପାଇଁ 6 କୋଟିରୁ ଅଧିକ ବ୍ୟୟବରାଦ। ଗୋବରଘାଟା ଏବଂ ଦକ୍ଷିଣ ପ୍ରହରାଜପୁର ଭିତରେ ହେବ ସେତୁ। ମ୍ୟୁନିସିପାଲିଟିରେ ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରାଚୀନ ମନ୍ଦିର ଏବଂ ମଠର ସୁରକ୍ଷା ବ୍ୟବସ୍ଥା। ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଦଳିଦେଲା ଦନ୍ତା, ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ଢେଙ୍କାନାଳ ବନଖଣ୍ଡ ଚାନ୍ଦପୁର ଗାଁରେ ଅଭାବନୀୟ ଘଟଣା। ଶୌଚ ହେବାକୁ ଯାଇଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ କରିଥିଲା ହାତୀ। ସ୍ୱାମୀ ରମେଶ ବେହେରା ମୃତ, ସ୍ତ୍ରୀ ଗୁରୁତର। ହାଇକୋର୍ଟରେ ହାତୀ ସୁରକ୍ଷା ମାମଲା, ଡିସେମ୍ବର ସୁଦ୍ଧା ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ଘଞ୍ଚ ଜଙ୍ଗଲରେ ଗର୍ଜିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓ ମେଳି। 21ରୁ 27 ତାରିଖ ଯାଏଁ ଚାଲିଛି ଶହୀଦ ସପ୍ତାହ ପାଳନ। ନକ୍ସଲଙ୍କ ସହିତ ଏକାଠି ହେଲେ ହଜାର ହଜାର ଲୋକ। ନୂଆ ଶହୀଦ ସ୍ତମ୍ଭ ଉଦ୍ଘାଟନ, ବିରାଟ ଶୋଭାଯାତ୍ରା। ରାୟଗଡ଼ାରେ ବନ୍ଦ ହେଲା ରାଜ୍ୟର ଦ୍ୱିତୀୟ ଝୁଲାପୋଲ। ନାଗାବଳୀ ନଦୀ ଉପରେ ନିର୍ମିତ ଝୁଲାପୋଲ ବନ୍ଦ। ବାରମ୍ବାର ଅଘଟଣ ଘଟୁଥିବାରୁ ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କଲା ପ୍ରଶାସନ। ଉଭୟ ପାର୍ଶ୍ୱରେ ପଡ଼ିଲା ଲୁହାବାଡ଼, ଲାଗିଲା ସତର୍କତା ବୋର୍ଡ। ଚାଷୀଙ୍କୁ ମିଳୁନି ଫସଲ ବୀମା, ଅବହେଳା କରୁଛନ୍ତି ଇନ୍ସୁରାନ୍ସ କମ୍ପାନୀ। ବଲାଙ୍ଗୀରରେ ରେଳରୋକ, ଷ୍ଟେସନରେ ଚାଷୀଙ୍କ ପ୍ରତିବାଦ। ଦେବଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। 45 କିଲୋମିଟର ପଦଯାତ୍ରା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସବୁ ଶକ୍ତିପୀଠରେ ମାଙ୍କର ନବରାତ୍ର ପୂଜା ଆରମ୍ଭ। ବାଣପୁରରେ ମା ଭଗବତୀଙ୍କର ଭେଟ ଅମାବାସ୍ୟା। ଚଣ୍ଡୀପାଠରେ କମ୍ପୁଛି ଉଗ୍ରତାରାଙ୍କର ପୀଠ। ଅଖଣ୍ଡ ଦୀପ ଜାଳୁଛନ୍ତି ଭକ୍ତ। ସୁବର୍ଣ୍ଣପୁରରେ କାଳୀବେଶରେ ଦର୍ଶନ ଦେଉଛନ୍ତି ସୁରେଶ୍ୱରୀ। କୁଚିଣ୍ଡାରେ କଳସ ଶୋଭାଯାତ୍ରା।